ଏବଂ ସଫଳତାର ସହିତ ଲଞ୍ଚ ହୋଇସାରିଛି ଆଦିତ୍ୟ L1। Doctor professor Mishra, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମେ ଅଧା ଆଲୋଚନାରେ ଥିଲେ ପୂର୍ବରୁ। ଆମେରିକା, ଜାପାନ, ଚୀନ ଏବଂ ୟୁରୋପ ଇଏ ଅନ୍ତରୀକ୍ଷ ଯାନ ପଠାଇଛନ୍ତି ସୂର୍ଯ୍ୟ ମିଶନ ପାଇଁ ଏବଂ ସେଇ ମିଶନରେ ଏବେ ଭାରତ ବି ସାମିଲ ହୋଇଯାଇଛି।
ହଁ, ନିଶ୍ଚିତ। ମାନେ ଏଇଟା ଯେମିତି ମୁଁ ପ୍ରଥମେ ଆସି କହିଥିଲି ଯେ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଏଇଟା। ଆଉ ଏଇଟା ତ ବହୁତ ସୁନ୍ଦର ଭାବରେ ଲଞ୍ଚଟି ଏବେ ହେଇଗଲା। ଆଉ ଆମର ସମସ୍ତଙ୍କ ଆଶା ଯେ ଆମେ ଗୋଟେ ଷ୍ଟେବୁଲ୍ ଅର୍ବିଟ୍ରେ ଯାଇକରି ତାକୁ ପ୍ଲେସ୍ କରି ରଖିପାରିବା। ଆଉ ଏଇଟା ମୁଁ ଯେମିତି କହିଲି, ଭାରତ ପାଇଁ ବହୁତ ବଡ଼ ଗର୍ବର ବିଷୟ, କାହିଁକିନା ଆମେ ସ୍ପେସ୍ ରେସ୍ରେ ବହୁତ ବଡ଼ ବିକଶିତ ରାଷ୍ଟ୍ର ସାଙ୍ଗରେ ତାଳ ଦେଇକରି ଆମେ ଆଗେଇ ଯାଇଛୁ ଆଉ ଆମେ ନାଁ କରିପାରିଛୁ। ଆଉ ବିଶ୍ୱର ସବୁ ଦେଶ ଆମକୁ ଚାହିଁକି ବସିଛନ୍ତି, ଦେଖୁଛନ୍ତି ଯେ କେମିତି ଭାରତ ଏଇ ଯେଉଁ ସଫଳତାଟା ଆଚିଭ୍ କରୁଛି ଆଉ ନିଜସ୍ୱ ଜ୍ଞାନ କୌଶଳରେ ଆଚିଭ୍ କରିପାରୁଛି। ଏଇଟା ଆମ ବୈଜ୍ଞାନିକମାନଙ୍କ, ଯେଉଁ ଇସ୍ରୋର ବୈଜ୍ଞାନିକମାନେ ଏଇଠି ବସିଛନ୍ତି, ଡକ୍ଟର ରଥ ବସିଛନ୍ତି, ତାଙ୍କୁ ବହୁତ ବଡ଼ ବଡ଼ ମାନେ ବଡ଼ ଆଚିଭମେଣ୍ଟ ଏଗୁଡ଼ା ସବୁ। ଆମର ଯେଉଁ ବୈଜ୍ଞାନିକ, ଆମ ଗର୍ବର ବିଷୟ ଯେ ଆମରି ଦେଶର ବୈଜ୍ଞାନିକମାନେ ଏଇଟା କରିପାରୁଛନ୍ତି। ମାନେ କିଛି ବର୍ତ୍ତମାନ ଲୋକମାନେ ଭାବୁଛନ୍ତି ଯେ ଆମର ଯେଉଁ ୟଙ୍ଗ ମାଇଣ୍ଡ ସବୁ, ଟ୍ୟାଲେଣ୍ଟେଡ୍ ମାଇଣ୍ଡ ସବୁ ବିଦେଶକୁ ଚାଲି ଯାଉଛନ୍ତି ପାଠ ପଢ଼ିବା ପାଇଁ, ଏମିତି ଜାଗାକୁ ବି ଯାଉଛନ୍ତି ଯେଉଁମାନେ କେବେ ସ୍ପେସ୍ ମିଶନ ବି କରିନାହାନ୍ତି। ତେଣୁ ସେମାନେ ଯଦି ଆମର ଏଇଠି ରହିଯାଆନ୍ତେ ଆଉ ଏଇଠି କଣ୍ଟ୍ରିବ୍ୟୁଟ୍ କରନ୍ତେ, ଆମେ ଅନ୍ୟ ସେକ୍ଟରରେ ବି, ଅନ୍ୟ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ବି ସାଇନ୍ସର ଆଉ ଟେକ୍ନୋଲୋଜିର ଆମେ ବି ଆଗେଇ ପାରନ୍ତୁ ଆଉ ଆମେ ନିଜକୁ ଗୌରବାନ୍ୱିତ କରିପାରନ୍ତୁ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ରାସ୍ତା ରଥ, ମୁଁ ଆପଣଙ୍କ ଠାରୁ କିଛି ଜାଣିବାକୁ ଚାହିଁବି ଯେ ଇସ୍ରୋର ସବୁଠୁ ଭରସାଯୋଗ୍ୟ ରକେଟ୍ ହେଉଛି PSLV, ଯାହା ଆମେ ସିଧା ପ୍ରସାରଣରେ ବି ଶୁଣିବାକୁ ପାଇଲେ ଏବଂ PSLV C57 ହିଁ ଆଦିତ୍ୟ L1କୁ ନେଇକି ଯାଇଛି। ଆମେ ପର୍ଯ୍ୟାୟକ୍ରମେ ଦେଖିଲେ ଗୋଟିଏ ପରେ ଗୋଟିଏ ପାର୍ଟ ତାର ସେପାରେଟ୍ ହେଇ ହେଇ ଯାଉଥିଲା। ଇଏ ପୁରା ପ୍ରୋସିଜରକୁ ଆପଣ କିଭଳି ଦେଖୁଛନ୍ତି, ଟିକେ ବିସ୍ତୃତ ଭାବରେ ବୁଝେଇ କୁହନ୍ତୁ।
ନମସ୍କାର। ଆପଣ ଯେ କହିଲା ସି, ଏଇଟା ହେଉଛି PSLVର C57। 57 ମାନେ 57th flight. C ହେଉଛି କଣ୍ଟିନ୍ୟୁଆସ୍ ଫ୍ଲାଇଟ୍, 57th flight ଏଇଟା। ତ ବର୍ତ୍ତମାନ ସୁଦ୍ଧା ଏଇ PSLV ରକେଟଟା ଯେ 104ଟା ସାଟେଲାଇଟ୍ ଷ୍ଟାର୍ଟ ଇଏ କରିଥିଲା, ଏଇ PSLV କରିଥିଲା। ଏଇ PSLV Chandrayaan 1 successfully launch କରିଥିଲା। ପୁଣି PSLV ମଙ୍ଗଳଯାନକୁ ବି ସକ୍ସେସଫୁଲି ଲଞ୍ଚ କରିଥିଲା। ତାପରେ ଆମର ପ୍ରାୟ 500 600, ମୁଁ କହୁଥିଲି ଯେ ଫରେନ୍ ସାଟେଲାଇଟ୍ ସେଇଟା ଲଞ୍ଚ କରିଛି ଏ PSLV rocket. ତ ଏଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ଏଇଟା ଗୋଟେ proven rocket, except one failure was there. କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସବୁ ଗୁଡ଼ାକୁ ମାନେ 56ଟା ସକ୍ସେସଫୁଲ୍ ଫ୍ଲାଇଟ୍ସ କରିଛି କଣ୍ଟିନ୍ୟୁଅସଲି। ତ ତେଣୁ ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ଆଉ ସେଇ ଜିନିଷରେ ଦେଖିବାକୁ ଗଲେ LVM 3 ଯେଉଁଟା GSLV Mark 3, ଯେଉଁଟାକି ଚନ୍ଦ୍ରଯାନ 3 ଲଞ୍ଚ ରକେଟ୍, ଯେଉଁଟାକି ଚନ୍ଦ୍ରଯାନ 3 ଲଞ୍ଚ କରିଥିଲା, ସେଟା ବି ଗୋଟେ ପ୍ରୋଭନ୍ ରକେଟ୍ ଆକ୍ଚୁଆଲି। ବର୍ତ୍ତମାନ ସୁଦ୍ଧା ସେ ସାତଟା, ଆମର ସାତଟା ଫ୍ଲାଇଟ୍ ହେଇଛି, ସେ ସାତଟା ସାରା ଫ୍ଲାଇଟ୍ ସକ୍ସେସଫୁଲ୍ ହେଇଛି। ତ ତେଣୁ ଇସ୍ରୋର ମୋଷ୍ଟଲି ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଆମର ଭଲ ସକ୍ସେସଫୁଲ୍ ସବୁ ଗୁଡ଼ା ମାନେ ପୁରା ଟୋଟାଲ ଡିଟେଲ ରିଭ୍ୟୁ ଆଉ ଆନାଲିସିସ୍ ପରେ କେବଳ ଛଡ଼ା ହେଉଛି। ତ ତେଣୁ ଆମର ଯେଉଁ ଏବେ ପ୍ଲାନ୍ କରୁଛୁ, ଆମର ଗଗନଯାନ ଯିବ, ଗଗନଯାନରେ ବି ମାନେ ଗୋଟେ ମେନ୍ ରେଟିଂ ସେଟା ଗୋଟେ ହେବା କଥା 100% ସକ୍ସେସ୍, ନହେଲେ ଆମେ ରିସ୍କ ନେବୁନି ଏ ମାନେ ମଣିଷ ନେଇକିରି ଆଷ୍ଟ୍ରୋନଟ୍ ହେଇକି ଯିବା ପାଇଁ। ତ ସେଥିପାଇଁ ଗୋଟେ ମେନ୍ ରେଟିଂ ଦେଖିବେ ସେମାନେ। ସେଇ ଅନୁସାରେ ମାନେ LVM 3 ବି ମାନେ ସକ୍ସେସଫୁଲ୍ ହେବ, କାହିଁକିନା ସେମାନେ ବି ଯିବ LVM rocket, LVM 3 ରକେଟ୍ରେ ଗଗନଯାନ ମାନେ ଛଡ଼ା ହେବ। ତ ପୁରାପୁରି ମାନେ ବର୍ତ୍ତମାନ ସୁଦ୍ଧା ସବୁ କଣ୍ଟ୍ରିର ଏଇଟା ଇସ୍ରୋର ଲୋ କଷ୍ଟ ଆଉ reliable satellite system, rocket system ଆଉ ମାନେ ପୁରା ଟ୍ରଷ୍ଟ ୱର୍ଦି। ତେଣୁ ସମସ୍ତେ ଆସୁଛନ୍ତି ଇସ୍ରୋର ନେବା ପାଇଁ। ମାନେ ସବୁ ଫରେନ୍ କଣ୍ଟ୍ରି ଯାହାଙ୍କର ନାହିଁ, ମାନେ ସ୍ପେସ୍ ପ୍ରୋଗ୍ରାମ ନାହିଁ, ସେମାନେ ଇସ୍ରୋର ହେଲ୍ପ ନେଉଛନ୍ତି।
ଆଜ୍ଞା, ସେ ତ ବେହେରା, ମୁଁ ଆପଣଙ୍କ ନିକଟକୁ ବର୍ତ୍ତମାନ ଆସିବି। ଚନ୍ଦ୍ର ଏବଂ ମଙ୍ଗଳରେ ବୈଜ୍ଞାନିକମାନେ ପହଞ୍ଚିଥିବା ବେଳେ ସୂର୍ଯ୍ୟଙ୍କର ଅଧ୍ୟୟନ କରିବା କିନ୍ତୁ ଏଠି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରିବ, ଏ ପ୍ରକାର ଆକଳନ ବି କରାଯାଉଛି।
ଆଜ୍ଞା, ଏବଂ ଯେହେତୁ ଏ ପ୍ରୋଗ୍ରାମର ଆଗରୁ ଏ ବିଷୟରେ ସାର୍ କହିଥିଲେ କି ଆମେ ଏଇଟା ସୂର୍ଯ୍ୟ ମାନେ ସୂର୍ଯ୍ୟର ଟେମ୍ପରେଚର ବହୁତ ହାଇ, କିନ୍ତୁ ଆମେ ସୂର୍ଯ୍ୟର ପୁରା ପାଖକୁ ତ ଯାଉନେ। ଯଦି ସୂର୍ଯ୍ୟ ଆମଠୁ 15 କୋଟି କିଲୋମିଟର ଦୂର, ତେବେ ଆମେ 15 ଲକ୍ଷ କିଲୋମିଟର ଦୂରରେ ରହିକି ତାଙ୍କୁ ଗୋଟେ ଏମିତି ଜାଗାରୁ ଦେଖୁଛେ ଯୋଉଠିକି ଆମେ ସବୁବେଳେ ତାଙ୍କୁ ଦେଖିପାରୁଥିବା, କେବେ ବି କିଛି ମାନେ ସୂର୍ଯ୍ୟ ଗ୍ରହଣ ଭଳିଆ ସିଚୁଏସନ ଆସିବ ନାହିଁ। ତ ତାକୁ ଆକଳନ ଏତେ ଦୂରରୁ କରିବା ଏବଂ ଏତେ ପରଫେକ୍ଟଲି, ଏତେ ପ୍ରିସାଇସଲି ସେଠି ଆକଳନ କରିକି ଆମେ ଯୋଉ ଯୋଉ ଡାଟା ସବୁ କଲେକ୍ଟ କରୁଛେ, ଯେମିତିକି ଯୋଉ ସୋଲାର ଫ୍ଲେୟାର, ଯୋଉମାନେ କି ହିଷ୍ଟୋରିକାଲି ମଧ୍ୟ ପୃଥିବୀରେ ବହୁତ ଆଗରୁ କ୍ଷତି ଘଟେଇଛନ୍ତି, ତାଙ୍କୁ କେମିତି ପ୍ରେଡିକ୍ଟ କରିବା। କାହିଁକି ଯେମିତି ଆଜି ଆମେ ଆର୍ଥରେ ଗୋଟେ ରିସର୍ଚ୍ଚ କରୁଛେ କି ଆମର ଆର୍ଥକ୍ୱେକ୍ କେମିତି ହେଉଛି, ହେଲା ପୂର୍ବରୁ କ'ଣ ସବୁ ହୁଏ, ଠିକ୍ ସେପରି ଗୋଟେ ସୋଲାର ଫ୍ଲେୟାର ପୂର୍ବରୁ ସୂର୍ଯ୍ୟ ପୃଷ୍ଠରେ କ'ଣ ସବୁ ହୁଏ, ସେଇଗୁଡ଼ା ପ୍ରେଡିକ୍ଟ କରିବା। ତ ଏସବୁ ଏତେ ଦୂରରେ ରହି ସେ ସେନ୍ସର୍ସରୁ ସେତେ ଡାଟା ପାଇବା ଏବଂ କେବଳ ସେ ଯୋଉ ହେଲୋ ଅର୍ବିଟରେ ନେଇକି ଅବସ୍ଥାପନା କଲା ପରେ ସେଇ ସବୁ ଡାଟା ପାଇବା, ଏଇଟା ହିଁ ଗୋଟେ ବହୁତ ବଡ଼ କଷ୍ଟର ଜିନିଷ। ଆଉ ମୁଁ ଆଶା କରୁଛି ଆମର ସବୁ ବୈଜ୍ଞାନିକମାନେ ଏହାକୁ ସକ୍ସେସଫୁଲ କରେଇବେ ଏବଂ ଯେମିତି ଆମ ସଂସ୍କୃତିରେ ଅଛି, ଆମେ ସକାଳୁ ଉଠି ଚନ୍ଦ୍ରଙ୍କୁ ନମସ୍କାର କରୁ, ଏଇଟା ଭାରତବର୍ଷର ଗୋଟେ ଚିରକାଳୀନ 5-6 ବର୍ଷର ନମସ୍କାର ସୂର୍ଯ୍ୟ ପାଇଁ।
ବିଲକୁଲ। ସେ ତ ରଥ ଯେମିତି ଇଏ କହୁଥିଲେ ଯେ ନମସ୍କାର ସୂର୍ଯ୍ୟଙ୍କୁ 5-6 ବର୍ଷ ପାଇଁ, ଇଏ ଲଗ୍ରାଞ୍ଜ ପଏଣ୍ଟ ଯେତେବେଳେ ଇସ୍ରୋ ପକ୍ଷରୁ ଧାର୍ଯ୍ୟ କରାଗଲା, ୟାର ବି ପାଞ୍ଚଟି ପଏଣ୍ଟ ରହିଛି, L1, L2, ଏମିତି ଆହୁରି ଅନେକ ରହିଛି। ତ ପର୍ଟିକୁଲାରଲି L1 ପଏଣ୍ଟକୁ କାହିଁକି ବିବେଚନା କରାଗଲା ଯେ ଏଠି ରହିଲେ ହିଁ ତାକୁ ପାର୍କିଂ ପଏଣ୍ଟ ବି ବୋଲି କୁହାଯାଉଛି, ଅନ୍ତରୀକ୍ଷର ପାର୍କିଂ ପଏଣ୍ଟ କୁହାଯାଉଛି, ଇଏ ପର୍ଟିକୁଲାରଲି L1 କାହିଁକି, L2 କାହିଁକି ନୁହେଁ?
L1 ପଏଣ୍ଟଟା ଆପଣ ମୁଁ ଯାହା କହୁଥିଲି ଆଗରୁ, L1 ପଏଣ୍ଟଟା ହେଉଛି ପୃଥିବୀ ଆଉ ସୂର୍ଯ୍ୟ ମଝିରେ 15 ଲକ୍ଷ କିଲୋମିଟର ଦୂର। ସେଇ ଅର୍ବିଟଟା ରହିଲେ ଆମେ ପୃଥିବୀରୁ ଯେତେବେଳେ ଚାହିଁବୁ ସୂର୍ଯ୍ୟଙ୍କୁ, ତା ପୂର୍ବରୁ ଏ ହାଲୋ ଅର୍ବିଟରେ ସେଟା ବୁଲିବ। ତ L2 point ହେଉଛି ଅପୋଜିଟ୍ ସାଇଡ଼୍ରେ, ତେଣୁ ସେଠୁ ଆମେ ଯଦି ଦେଖିବୁ ସେ ସୂର୍ଯ୍ୟ ଦେଖାଯିବନି। ତ ସେଇଥିପାଇଁ ଆମେ ସୂର୍ଯ୍ୟଙ୍କୁ ଅବଜର୍ଭ କରିବାକୁ ହେଲେ L1 point must actually. ତା ଆଉ କୌଣସି ଇଏ ନାହିଁ ସୂର୍ଯ୍ୟଙ୍କର, ମାନେ L1 point ନହେଲେ ଆମେ କୌଣସି ପଏଣ୍ଟରୁ ଆମେ ଦେଖିପାରିବୁନି। ଅନ୍ୟ ପଏଣ୍ଟ ହେଲେ ଆମେ ହାଲୋ ଅର୍ବିଟ୍ ଆସିବନି। ତ ଏଇ ହାଲୋ ଅର୍ବିଟ୍ ମାନେ ସେ ଚାରିପାଖରେ, ସୂର୍ଯ୍ୟଙ୍କ ଚାରିପାଖରେ ସେଇଟା ବୁଲିବ ଗୋଟେ କନସେଣ୍ଟ୍ରିକ୍ କରିକିରି। ତ ସେଇଟା ପାଇଁ ଏଇଟା ହେଉଛି best suited point, L1 point.
ଆଜ୍ଞା, ଇଏ ଗୋଟେ ସୁଇଟେବଲ୍ ପ୍ଲେସ୍ ଆମେ କହିପାରିବା। ସୁତ ବେହେରା, ଆମେ ଯେମିତି ଜାଣିଲେ ଇଏ ହେଉଛି ପ୍ରଥମ ମିଶନ, କିନ୍ତୁ ୟା ପୂର୍ବରୁ ବି ଅନେକ ଥର, ଅନେକ ବର୍ଷ ପୂର୍ବରୁ ୟାକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଛି। କୋଭିଡ ପ୍ୟାଣ୍ଡେମିକ୍ ପାଇଁ ହିଁ ଏଥିରେ ଡିଲେ ହେଇଛି, ଯେମିତିକି ଯାନ୍ତ୍ରିକ ତ୍ରୁଟି ବି ପୂର୍ବରୁ ଦେଖାଯାଇଥିଲା ଏବଂ ସବୁକିଛି ଠିକ୍ଠାକ୍ କରାଯାଇ 2023ରେ ୟାକୁ ଲଞ୍ଚ କରାଗଲା। ବହୁତ ସମୟ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିଛି। ଅନେକ ଲୋକ ଭାବୁଥିବେ ଯେ ଚନ୍ଦ୍ରୟାନ 3 ପରେ ସାଙ୍ଗେ ସାଙ୍ଗେ କେମିତି ମିଶନ ସନ୍ ପାଇଁ ଏତେ ଜଲ୍ଦି ଇସ୍ରୋ କେମିତି କରିଦେଲା, କିନ୍ତୁ ବହୁତ ଟାଇମ୍ ନିଆଯାଇଛି। ଏ ସନ୍ ମିଶନ ପୂର୍ବରୁ ବହୁତ ପ୍ଲାନିଂ ରହିଥିଲା ଏବଂ ଯାହାକି ଏବେ ସଫଳ ରୂପାୟନ ନେଇଛି, ଆମେ କହିପାରିବା ଲଞ୍ଚ ହୋଇସାରିଛି।
ଆଜ୍ଞା, ତ ଯେମିତି ପୂର୍ବରୁ ପ୍ରଧାନ ସାର୍ ଯୋଡ଼ି ହେଇକି ଥିଲେ ଶୋରେ, ସେ କହୁଥିଲେ କି କେମିତି 2008 ମସିହାରେ ୟା ଉପରେ ଆଇଡିଏସନ୍ ହେଇଥିଲା ଆଉ ୟା ଉପରେ କାମ କରିବା ଆରମ୍ଭ କରିଥିଲେ, କିନ୍ତୁ ପରେ ଯେତେବେଳେ ଇସ୍ରୋରେ ୟାକୁ ଗୋଟେ ପୁରା ପ୍ରୋଜେକ୍ଟ ଭଳି ଭାବେ ଆଗେଇଲା ବେଳକୁ ସେ ମଝିରେ ଗୁଡ଼ାଏ ତ୍ରୁଟି ହେଇଥିଲା। ପୁଣି ଯେବେ ଫାଇନାଲି, ଇନିସିଆଲି ପ୍ଲାନ୍ ଥିଲା କି ଦୁଇଟା ପେଲୋଡ୍ ଯାଇଥାନ୍ତା, କିନ୍ତୁ ପରେ ଧୀରେ ଧୀରେ ପେଲୋଡ୍ ଗୁଡ଼ା ସେଠି ଆଡ଼୍ ହେଇ ଚାଲିଲା ଆଉ ପରେ ଫାଇନାଲି ଆମର ମିଶନ ପାଇଁ ଯେତେବେଳେ ରେଡ଼ି ହେଲେ, ପୁଣି ଯାନ୍ତ୍ରିକ ତ୍ରୁଟି ହେଲା, ମଝିରେ କୋଭିଡ ହେଲା, ଏତେ ସବୁ ଜିନିଷ ହେଲା। ତ ଇସ୍ରୋ ଗୋଟେ ବହୁତ ବଡ଼ ସଂଗଠନ ଏବଂ ତାର ଗୁଡ଼ାଏ ଟିମ୍ସ ଗୁଡ଼ାଏ ଅନ୍ୟ ଜିନିଷ ଉପରେ ପାରାଲେଲି କାମ କରୁଥିବେ। ଏବେ ମଧ୍ୟ ଆପଣ ଶୁଣିଥିବେ ଯେ ଯେମିତି ଗୋଟେ ଶୁକ୍ରଯାନ ମିଶନ ଉପରେ ମଧ୍ୟ ଆନାଉନ୍ସମେଣ୍ଟ ହେଇଥିଲା। ତ ଏମିତି ନାହିଁ କି ଆଜି ସମସ୍ତେ ଇସ୍ରୋର କେବଳ ଆଦିତ୍ୟ ମିଶନ ଉପରେ ହିଁ ଫୁଲ୍ ଟାଇମ୍ କାମ କରୁଥିବେ। କିଛି ଜଣ ଥିବେ ଯେଉଁମାନେ ଆଦିତ୍ୟ ମିଶନ ପାଇଁ କାମ କରୁଥିଲେ, କିଛି ଜଣ ଥିବେ ଯେଉଁମାନେ କି ଚନ୍ଦ୍ରୟାନ 3ର ଯୋଉ ଡେଟା କଲେକ୍ସନ ସେଇଠି ଥିବେ। ସେମିତି ଗୋଟେ ଟିମ୍ ଥିବ ଯେଉଁମାନେ ପାରାଲେଲି ସେ ଟାଇମ୍ରେ ଆଦିତ୍ୟ ଉପରେ କାମ କରୁଥିଲେ ଏବଂ ଅନ୍ୟ ଟିମ୍ ଯୋଉଟାକି ଚନ୍ଦ୍ରୟାନ 3ରେ ସମ୍ପୃକ୍ତ ଥିଲା, ସେଇ ଟିମ୍ଟା ଚନ୍ଦ୍ରୟାନକୁ ସଫଳ କରିବାରେ ଲାଗିଥିଲା। ତ ଏଇଟା କେବଳ ୱାନ୍ ବାଇ ୱାନ୍ କରାଯାଏନି। ଏହା ଯେତିକି ଆମର ଆୱାରନେସ୍ ଅଛି ଯେ ପ୍ୟାରାଲେଲି ବହୁତ ଜିନିଷର ପ୍ଲାନିଂ କରାଯାଏ, ରିସୋର୍ସ ମ୍ୟାନେଜମେଣ୍ଟ କରାଯାଏ, ପୁରା ଗୋଟେ କମ୍ପାନୀ ଚାଲିଲା ପରି।
ଆଜ୍ଞା, ନିହାତି ଭାବରେ। ସାର୍ ରଥ, ଏ କଥା ବି କୁହାଯାଉଛି ଯେ 150 ମିଲିୟନ କିଲୋମିଟର ପୃଥିବୀଠୁ ସୂର୍ଯ୍ୟଙ୍କର ଦୂରତା ଏବଂ ତା ବାଦ ବି ଯଦି ଆମେ ଦେଖିବା, ସୂର୍ଯ୍ୟଙ୍କର ଆକାର ବି ପୃଥିବୀଠୁ ପ୍ରାୟ 27 ଗୁଣ ଅଧିକ।
ତ ୟାରି ମଧ୍ୟରେ ସୂର୍ଯ୍ୟଙ୍କ ଭିତରେ ଏପରି ଅନେକ ରୋଚକ ତଥ୍ୟ ରହିଛି ଯାହା ଅଜଣା, ଯେମିତି ଆପଣ କହିଲେ ବହୁତ ମିଷ୍ଟ୍ରିୟସ୍ ସୂର୍ଯ୍ୟ ଆମ ପାଇଁ, ଅନେକ ରୋଚକ ତଥ୍ୟ ମିଳିବ। କିନ୍ତୁ ଆଦିତ୍ୟ L1 mission କ'ଣ କ'ଣ ଉପରେ ଅଧ୍ୟୟନ କରିବ ଯାହା ଇସ୍ରୋ ସ୍କେଡ୍ୟୁଲ କରିଛି?
ଦେଖନ୍ତୁ, ଆମେ ପ୍ଲାନ୍ କରୁଛୁ ସାତଟା ପେଲୋଡ୍। ଆକ୍ଚୁଆଲି ଏଇ L1 ମିଶନରେ ରହିଛି ସାତଟା ମେଜର ପେଲୋଡ୍। ତା ଭିତରୁ ଗୋଟେ ଚାରିଟା ହେଉଛି remote sensing payload. Remote sensing ମାନେ ସେମାନେ ଅବଜର୍ଭ କରିବେ ସନ୍କୁ କଣ୍ଟିନ୍ୟୁଅସଲି, ଅବଜର୍ଭ କରି ତାର ଡାଟା ନେବେ। ଆଉ ତିନିଟା ହେଉଛି ଇନସିଟୁ ମେଜରମେଣ୍ଟସ୍। ଇନସିଟୁ ମେଜରମେଣ୍ଟ ମାନେ ଆମେ ଡିଫରେଣ୍ଟ ଏସ୍ପେକ୍ଟ ଅଫ୍ ରେଡ଼ିଏସନ୍ ହେରିକା, କରୋନା ହେରିକା ଏଫେକ୍ଟ ଆମେ ସବୁ ଦେଖିବୁ, ମ୍ୟାଗ୍ନେଟିକ୍ ମେଜରମେଣ୍ଟ ନେବୁ ସେନ୍ସର ନେଇକରି। ତ ଚାରିଟା ଯେଉଁ ଇଏ ରହିଲା, ଯେଉଁଟା ସନ୍ ଅବଜରଭେସନ୍ସ ପାଇଁ ଯେଉଁ ପେଲୋଡ୍ ଗୋଟା ଅଛି, ରିମୋଟ୍ ସେନ୍ସିଂ ପେଲୋଡ୍, ତା ଭିତରୁ ଗୋଟେ ହେଉଛି ଲାଇନ୍ କରୋନା ଗ୍ରାଫ। ତାମାନେ କରୋନାର ଯେଉଁ କରୋନା ତ ମୁଁ କହିଥିଲି ଆଗରୁ କିନ୍ତୁ ଏଇଟା ବହୁତ ବଡ଼ ମିଷ୍ଟ୍ରି। ତାର ଟେମ୍ପରେଚର ଏତେ ହାଇ କେମିତି ହେଲା, ତା ମାନେ ଯେଟା ସେଣ୍ଟର ଅଫ୍ the hitting ଯେଟା କମ୍ ଟେମ୍ପରେଚର, କିନ୍ତୁ କରୋନାରେ ଏତେ 2 ବିଲିୟନ ଡିଗ୍ରୀ ଫାରେନହାଇଟ୍ କେମିତି ଟେମ୍ପରେଚର ହେଉଛି। କରୋନାର ଯେଉଁଠି ଗୋଟେ କରୋନା ମାସ୍ ଇଜେକ୍ସନ୍ ଗୋଟେ ହୁଏ, ଯେଉଁଟାକି ମିଲିୟନ୍ସ ଅଫ୍ କିଲୋମିଟର ମାନେ ଆକାଶକୁ flare, solar flare, corona flare ଆସୁଛି। ତ ସେଗୁଡ଼ା ସବୁ ପ୍ଲାଜମା ଗୁଡ଼ା ଆସିକିରି ହିଟ୍ କରୁଛି ବିଭିନ୍ନ ବିଭିନ୍ନ ସ୍ୟାଟେଲାଇଟ୍ ହେରିକାକୁ। ସେଇଗୁଡ଼ା ତାକୁ କେମିତି ଷ୍ଟଡି କରିବ, ସେଥିପାଇଁ ଗୋଟେ ଭିଜିବଲ୍ ଲାଇଟ୍ଟାକୁ ଅବଷ୍ଟ୍ରାକ୍ଟ କରିକିରି ଆମେ ଗୋଟେ କରୋନାକୁ ଷ୍ଟଡି, କରୋନା ଗ୍ରାଫ ଗୋଟେ ଅଛି, ଯେଉଁଟାକି ଆମେ ଷ୍ଟଡି କରିବୁ, ମାନେ କଣ୍ଟିନ୍ୟୁଅସଲି ଅବଜର୍ଭ କରିବୁ କରୋନା ଗ୍ରାଫ। ସେକେଣ୍ଡ ପେଲୋଡ୍ ଗୋଟେ ଯେଉଁ ମେଜର ପେଲୋଡ୍ ହେଉଛି ଇଏ, ସେଟା ଗୋଟେ ପ୍ଲାଜମା ଆନାଲିସିସ୍ ପ୍ୟାକେଜ୍। ସେଟା ଡେଭଲପ୍ କରିଛି ଆମର ସ୍ପେସ୍ ଫିଜିକ୍ସ ଲାବୋରେଟୋରୀ ତ୍ରିଭାଣ୍ଡ୍ରମ, ଇସ୍ରୋ। ତାପରେ ଫାର୍ଷ୍ଟ ପେଲୋଡ୍ଟା ମୁଁ ଯେଉଁଟା କହିଲି, ସେଟା କରୋନା ଗ୍ରାଫ, ସେଟା ଡେଭଲପ୍ କରିଛି ଇନଷ୍ଟିଚ୍ୟୁଟ୍ ଅଫ୍ ଏଷ୍ଟ୍ରୋଫିଜିକ୍ସ, ବାଙ୍ଗାଲୋର। ତାପରେ ସେ ପ୍ଲାଜମାର ପ୍ଲାଜମା ଡାଇନାମିକ୍ସ ତାର ଇଏ ସେଟା ସବୁ ଆନାଲିସିସ୍ କରିବ। ଆଉ ଗୋଟେ ହେଉଛି ସୋଲାର ୱିଣ୍ଡ ଉପରେ ଆନାଲିସିସ୍ କରିବ, ସୋଲାର ୱିଣ୍ଡ ମେଜରମେଣ୍ଟ କରିବ ତାର। ଆଉ ଗୋଟେ ହେଉଛି ଅଲ୍ଟ୍ରାଭାୟୋଲେଟ୍ ଟେଲିସ୍କୋପ୍। ଅଲ୍ଟ୍ରାଭାୟୋଲେଟ୍ ମାନେ ସେ ଅଲ୍ଟ୍ରାଭାୟୋଲେଟ୍ ଇଏର କ'ଣ ସବୁ ଏଫେକ୍ଟସ୍ ଅଛି ମାନେ ସୂର୍ଯ୍ୟର, ସେଟା ସବୁ ଷ୍ଟଡି କରିବ, ଯେଉଁଟାକି ପସିବୁଲ୍ ନୁହେଁ ମାନେ ଆର୍ଥ ପୃଷ୍ଠରୁ। ତାପରେ ଆଉ ତିନିଟା ପେଲୋଡ୍ ହେଉଛି low energy X-ray, high energy X-ray, ଆଉ ଗୋଟେ ମ୍ୟାଗ୍ନେଟୋସ୍ଫିୟର, ଆଉ ଗୋଟେ three dimensional interplanetary magnetic measurement ସବୁ ନେବ। ସେଟା ସବୁ ସେ ଇଏରେ ହେବ, ସେ ଆଦିତ୍ୟ L1 ସ୍ୟାଟେଲାଇଟ୍ରୁ ସବୁ କରିବେ କଣ୍ଟିନ୍ୟୁଅସଲି। ସୋ ଏଇଟା ଗୋଟେ ବହୁତ ବଡ଼ ଡାଟା ଜେନେରେଟ୍ କରିବ, ଯେଉଁଟାକି ଆମର ବୈଜ୍ଞାନିକମାନଙ୍କ ପାଇଁ ମାନେ ବହୁତ କଣ୍ଟିନ୍ୟୁଅସଲି ଡାଟା ଯୋଗାଇବ 4-5 ବର୍ଷ ମିନିମମ୍। ତ ତେଣୁ କୌଣସି ଆମର ଫ୍ୟୁଚର ଜାଣିବାକୁ ପାଇବା ସୂର୍ଯ୍ୟଙ୍କ ବିଷୟରେ। ଦେଖନ୍ତୁ, ଆମର ଯେଉଁଠି ଆମେରିକାର ଯେଉଁ ପାର୍କାର ସ୍ୟାଟେଲାଇଟ୍ଟା ଲେଟେଷ୍ଟ ତାଙ୍କର ହେଇଥିଲା, ସେ ପାର୍କାର ସ୍ୟାଟେଲାଇଟ୍ଟା ମାନେ ସେଇଟା ହେଉଛି ଯେ ଗୋଟେ ସ୍ୟାଟେଲାଇଟ୍ ଯେଉଁଟାକି ସୂର୍ଯ୍ୟଙ୍କର ବହୁତ କ୍ଲୋଜ୍କୁ ଯାଇଛି। ଆଉ ସେ କରୋନା ଷ୍ଟଡି କରିବା ପାଇଁ ସେ ପାର୍କାରକୁ ନେଇଛନ୍ତି 6.5 ମିଲିୟନ କିଲୋମିଟର ଦୂର। 6.5 ମିଲିୟନ କିଲୋମିଟର ମାନେ almost it is touching the sun actually. କାହିଁକିନା ଆଉ 150 ମିଲିୟନ କିଲୋମିଟର ଦୂରତା ଭିତରୁ ଆମେ କେବଳ 6.5 ମିଲିୟନ କିଲୋମିଟର ଦୂରରୁ ଆମେ ଅବଜର୍ଭ କରୁଛୁ କରୋନାକୁ। ଏଇଟା ଗୋଟେ ବହୁତ ବଡ଼ ମାନେ ଚ୍ୟାଲେଞ୍ଜିଂ, ଆଉ ସେମାନେ ସକ୍ସେସଫୁଲି ବି କରିଛନ୍ତି, ନାସା କରିକି ଦେଖେଇଛି। ତ ଏଗୁଡ଼ା ଆମେ ବି ଏବେ ପାଇପାରିବୁ ବହୁତ କିଛି ଇନଫର୍ମେସନ୍ ହେଲେ ଆମେ ବି କିଛି ଡାଟା ଜେନେରେଟ୍ କରିପାରିବୁ।
ଆଜ୍ଞା, ନିହାତି ଭାବରେ। ସ୍ତବେରା, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଚନ୍ଦ୍ରୟାନ 3ରେ ଆମେ ଦେଖିଥିଲେ ଯେମିତି ସ୍ପେସ୍ କ୍ରାଫ୍ଟକୁ ମ୍ୟାନୁଭର ଦିଆଯାଉଥିଲା, ମ୍ୟାନୁଭର ଦେଇକି କକ୍ଷପଥକୁ ବଡ଼ କରାଯାଉଥିଲା। ସେମ୍ ଚନ୍ଦ୍ରପୃଷ୍ଠରେ ଯେତେବେଳେ ସେ ପହଞ୍ଚିଲା, ତାକୁ ମ୍ୟାନୁଭର ଦ୍ୱାରା ତାର କକ୍ଷପଥକୁ ଛୋଟ କରାଯାଉଥିଲା। ଏଠି କ'ଣ ପ୍ରୋସିଜିଓର ରହିବ? ଏଠି ବି ସେଇ ସେମ୍ କି କକ୍ଷପଥକୁ ବଡ଼ କରାଯାଇ L1ରେ ତାହା ପହଞ୍ଚିବ?
ତ ପ୍ରଥମେ ତ ଏଇନା ଏବେ ଯେଉଁ ଆମେ ଲଞ୍ଚ ପ୍ରକ୍ରିୟା ଦେଖିଲେ, ଏଇ ଲଞ୍ଚ ପ୍ରକ୍ରିୟା ପରେ ଗୋଟେ ଲୋୟର ଅର୍ଥ ଅର୍ବିଟ୍ରେ ଏହାକୁ ବିସ୍ଥାପିତ କରାହବ। ତାପରେ ଯେମିତି ଚନ୍ଦ୍ରୟାନ ବେଳକୁ ଆପଣ ଶୁଣିଥିଲେ ଯେ ଅର୍ବିଟ୍ ଆସେଣ୍ଡିଂ କରାହବ, ଯେଉଁଥିରେ କି ତାର ଅର୍ବିଟଟା ବଡ଼ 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 ହେଇ ଚାଲିବ। ତାପରେ ଯେତେବେଳେ ଆମର ଅର୍ଥର ଯୋଉ influence zone of the earth ଯୋଉଟା ଅଛି, ତାଠୁ ବାହାରକୁ ୟାକୁ ନିଆଯିବ ଏବଂ ତାପରେ ସେ ଗୋଟେ କ୍ରୁଜ୍ ପାଥରେ ଚାଲିବ, ଯୋଉଟାକି ମାନେ ଗୋଟେ ଷ୍ଟ୍ରେଟ୍ ପାଥ୍। ସେ ପୁରା ସେ କ୍ରୁଜ୍ ପାଥରେ ସେ ଲାଗ୍ରେଞ୍ଜ ପଏଣ୍ଟକୁ ଆପ୍ରୋଚ୍ କରିବ ଏବଂ ଯୋଉ ଲାଗ୍ରେଞ୍ଜ ପଏଣ୍ଟ ପାଖରେ ଆଉ ଥରେ ଗୋଟେ ଅର୍ବିଟାଲ ପାଥରେ ତାକୁ ପକେଇକି ସେ ଯେମିତି ସେ ଯୋଉ ଏଇଟା ଯଦି ଆପଣ ଯାହା ଯଦି ମୋତେ ଦେଖୁଛନ୍ତି ସ୍କ୍ରିନରେ, ତେବେ ଏଇ ପଏଣ୍ଟ ଯଦି ଲାଗ୍ରେଞ୍ଜ ପଏଣ୍ଟ, ତେବେ ଏଇ ପାଖରେ ଗୋଟେ ଏମିତି ଅର୍ବିଟରେ ସେ ବୁଲିବ। ଯେମିତି ଆମେ କାର୍ଟୁନରେ ସବୁଆଡ଼େ ଦେଖୁ କି ହେଲୋ ଅନ୍ the head, ମାନେ ଜଣେ ବସିଛନ୍ତି, ତା ମୁଣ୍ଡ ଚାରିଆଡ଼େ ଯେମିତି ଗୋଟେ ରିଙ୍ଗ ପିନ୍ଧି ଦିଅନ୍ତି, ତାକୁ କୁହନ୍ତି ଏଇଟା ତମର ହେଲୋ। ତ ସେମିତି ଗୋଟେ ହେଲୋ ଅର୍ବିଟରେ ସେ ଜିନିଷଟା ବୁଲିବ ଆଉ ସେ ସବୁବେଳେ ବୁଲୁଥିବ। ଯେହେତୁ ଲାଗ୍ରେଞ୍ଜ ପଏଣ୍ଟ ୱାନ୍ରେ କେବେ ବି ସୋଲାର ଏକ୍ଲିପ୍ସ କି ଅକଲ୍ଟେସନ କିଛି ହୁଏନି, ତ ପୁରା ସନ୍ଟା ଆମକୁ ସବୁବେଳେ ଦେଖାଯାଉଥାଏ। ତ ସେ ବୁଲିଲା ସମୟରେ ସେନ୍ସର୍ସ ଗୁଡ଼ା ସବୁବେଳେ ସୂର୍ଯ୍ୟକୁ ହିଁ ଦେଖୁଥିବେ।
ଆଜ୍ଞା, ସେତ ରଥ, ଆମେ ଦେଖିଲେ ଯେ ଚନ୍ଦ୍ରୟାନରେ ସ୍ପିଡରେ ଯାଉଥିଲା ଏବଂ ଯେତେବେଳେ ସେ ମୁନ୍ ସର୍ଫେସରେ ଅବତରଣ କଲା, ତାର ସ୍ପିଡ ପୁରା ଧୀମା କରାଯାଇ ପୁରା ସଫ୍ଟ ଲ୍ୟାଣ୍ଡିଂ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯେହେତୁ ଏଠି ଲ୍ୟାଣ୍ଡିଂ ନାହିଁ, ତଥାପି 120 ଦିନର ଯାତ୍ରା, 120 ଦିନରୁ ଅଧିକ ଦିନର ଯାତ୍ରା ବୋଲି କୁହାଯାଉଛି, ଯେତେବେଳେ L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1। ଏବଂ ତାପରେ ଇଏ ଗତି କେମିତି ରହିବ? ଧୀମା ଗତି ରହିବ ନା ଗୋଟେ ଆଭରେଜ ରହିବ? ଗତି କେମିତି କ'ଣ ରହିବ?
ବହୁତ ଭଲ କ୍ୱେଶ୍ଚନ୍ କହିଛନ୍ତି ଆପଣ। ଆକ୍ଚୁଆଲି ସେ ଯେ ଗତି ଯେ ଯିବ, ଆମେ ଏଇ PSLV ଆମେ ଯେଉଁ ଇଏ ସ୍ୟାଟେଲାଇଟଟାକୁ ଛାଡ଼ିବୁ, ସେଟା ଗୋଟେ ବହୁତ ମାନେ about 10 kilometers per second ଭେଲୋସିଟିରେ ଆମର ଯିବ, ଯେଉଁଟାକି much less than the escape velocity. Escape velocity କ'ଣ କାହାକୁ କୁହାଯାଏ? ଯେଉଁଟାକି ଯଦି ଆମେ 11.2 କିଲୋମିଟରରୁ ଉପରକୁ ହେବ, ତାହେଲେ ସେଟା ହେବ ଏସ୍କେପ୍ ଭେଲୋସିଟି। ସେ ଏସ୍କେପ୍ ଭେଲୋସିଟି ଆମେ ପହଞ୍ଚାଇବା ପାଇଁ ବହୁତ ଗୋଟେ ବଡ଼ ପାୱାରଫୁଲ୍ ରକେଟ୍ ଦରକାର। କିନ୍ତୁ ଆମର PSLV, ଆମ ପାଖରେ ଯେଉଁ ରକେଟ୍ ଅଛି PSLV, ଏତେ ପାୱାରଫୁଲ୍ ନୁହେଁ। ତ ଏଟା କେବଳ 10 କିଲୋମିଟର ପାର ମାନେ ନେଇକି ଛାଡ଼ିବ। କିନ୍ତୁ ଆମେ L1 point ଯିବା ପାଇଁ ଦରକାର ମାନେ ଏସ୍କେପ୍ ଭେଲୋସିଟି 40,000 କିଲୋମିଟର ପାର ଆୱାର ସ୍ପିଡ଼ରେ ଯଦି ଆମେ ଯାଇପାରିବୁ, 40,000 କିଲୋମିଟର, ତାହେଲେ ଯାଇକି ଆମେ ମାନେ ପୃଥିବୀର ମାଧ୍ୟାକର୍ଷଣକୁ ଅତିକ୍ରମ କରିକି ଯାଇପାରିବୁ। ସେଥିପାଇଁ ଆମେ ଏତେ ସମୟ ଲାଗିବ ଆକ୍ଚୁଆଲି 127 ଦିନ। କିନ୍ତୁ ସେଟା ଯଦି ସିଧା ଡାଇରେକ୍ଟ ଆମ ମୂଳରୁ ସେତିକି ସ୍ପିଡ଼ ହୁଅନ୍ତା, ଆମେ ବହୁତ ଜଲ୍ଦି ପହଞ୍ଚି ପାରନ୍ତୁ। ସେଥିପାଇଁ ଆମେ ଗୋଟେ ଏଲିପ୍ଟିକାଲ ଅର୍ବିଟରେ ତାକୁ ଗ୍ରାଭିଟି ବୁଷ୍ଟ କରିକି ତାକୁ ହାଇଟ୍କୁ ଇନକ୍ରିଜ୍ କରିବୁ। ତାପରେ ଲାଷ୍ଟକୁ ଯେତେବେଳେ ପହଞ୍ଚିଯିବ ସେ ଏସ୍କେପ୍ ଭେଲୋସିଟିରେ, ତାକୁ ସିଧା ଫାୟାର କରିବୁ ସେ ମାନେ ଇଏକୁ L1 ପଏଣ୍ଟକୁ। ତାପରେ ସେଇଟା ବହୁତ କମ୍ ସମୟରେ ପହଞ୍ଚିବ L1 ପଏଣ୍ଟରେ। ତାପରେ ସେଠି ଅର୍ବିଟ୍ ଇନସର୍ସନ୍ କରିବ ହେଲୋ ଅର୍ବିଟ୍ରେ। ଆପଣ ଯେଉଁଟା ଏକ୍ସପ୍ଲେନ୍ କରୁଥିଲେ ବେହେରା ଆଉ ସୋ ସେଇଟା ହେଲୋ ଅର୍ବିଟ୍ରେ ପହଞ୍ଚିକି ସେଇଟା ଇନସର୍ସନ୍ କଲେ ସେ ହେଲୋ ଅର୍ବିଟ୍ରେ ରହିବ। ତାପରେ ସେଠୁ କଣ୍ଟିନ୍ୟୁଅସଲି ସେ ଡାଟା ପଠେଇବ। ସେଇଟା ହେଉଛି ତାର
କଣ୍ଟିନ୍ୟୁଅସଲି ଡାଟା ପଠେଇବ। ଇଏ ହେଉଛି ତାର ପ୍ରକ୍ରିୟା। ତ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଯେମିତି ଆପଣ କାର୍ଟୁନ କଥା କହିଲେ, ମୁଁ ସେଠି ଛୋଟବେଳେ ଯେତେବେଳେ ଆମେ ପାହାଡ଼ ସିନେରୀ ଅଙ୍କନ କରୁ, ସୂର୍ଯ୍ୟଙ୍କର ଏମିତି ଗୋଟେ ଗୋଲେଇ ଏବଂ ତା ଚାରିପଟେ ସୂର୍ଯ୍ୟଙ୍କର ରଶ୍ମି, ଯାହା ଆମେ ଡ୍ରଇଂରେ କରୁ। ଏଠି ବି ଏକ୍ଜାକ୍ଟ ସେଇ କଥା କୁହାଯାଉଛି ଯେ ସୂର୍ଯ୍ୟଙ୍କର ମଧ୍ୟଭାଗ ଅତ୍ୟନ୍ତ ଉତ୍ତପ୍ତ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ରଶ୍ମି ଆସୁଛି, ସେ ରଶ୍ମି ତ ଅନେକ ଉତ୍ତପ୍ତ, କିନ୍ତୁ ମଧ୍ୟଭାଗ ଅତ୍ୟନ୍ତ ଉତ୍ତପ୍ତ ବୋଲି କୁହାଯାଉଛି। ତା ଉପରେ ଯେତେବେଳେ ଅଧ୍ୟୟନ କରାଯିବ, ଅନେକ କିଛି ରହସ୍ୟ ସେଠାରୁ ବି ବାହାରିବ, ଏ ପ୍ରକାର ବି ଆମେ ଆଶା ଆକଳନ କରିପାରିବା।
ନିଶ୍ଚିତ, କାରଣ ଆମେ ଏବେ ଯେଉଁ ପ୍ରକାରରେ ସୂର୍ଯ୍ୟର ଯେଉଁ ହିଟ୍ର ସୋର୍ସ, ଯେ ଆମର ଯେଉଁ ନ୍ୟୁକ୍ଲିୟର ଫ୍ୟୁଜନ୍ ହେଉଛି, ସେ ଭିତରେ ଯେଉଁ ହାଇଡ୍ରୋଜେନ୍, ଯେମିତି ସାର୍ କହିଥିଲେ ଯେ ଇନଫାନାଇଟ୍ ଆମାଉଣ୍ଟ ଅଫ୍ ହାଇଡ୍ରୋଜେନ୍ର ସେଠି ଫ୍ୟୁଜନ୍ ହେଉଛି, ଯେଉଁଥିରେ କି ଏତେ ହିଟ୍ ରିଲିଜ୍ ହେଉଛି। କିନ୍ତୁ ଏଇଟା ଆମେ ଗୋଟେ ଓଭରଅଲ୍ ଜାଣିଛେ, କିନ୍ତୁ ଏକ୍ଜାକ୍ଟଲି କେମିତି ସେ ପ୍ରକ୍ରିୟାଟା ସେଠାରେ ହେଇପାରୁଛି, ଏସବୁ ଉପରେ ଆମକୁ ଆକଳନ ଜାଣିବା ବହୁତ ଦରକାର। ଆଉ ଯେଉଁ ଆପଣ ଡ୍ରଇଂ କଥା କହିଲେ, ତ ସେ ଡ୍ରଇଂର ଗୋଟେ ଇଣ୍ଟରେଷ୍ଟିଂ କଥାଟା କହିବାକୁ ଚାହିଁବି ଯେ ସେ ଯେଉଁ ଡ୍ରଇଂ କଲା ପରେ ଆପଣ ଏମିତି ରଶ୍ମି ଆସୁଛି, ଯୋଉ ଛୋଟ ଛୋଟ ଗାର ଟାଣନ୍ତି ଆଉ ମଝିଟାକୁ ଆପଣ ଅରେଞ୍ଜ କରନ୍ତି ଆଉ ବାହାରେ ଯୋଉ ଟିକେ ୟେଲୋ ଆଉ ଟିକେ ହ୍ୱାଇଟିଶ କରିକି ଆପଣ ଗାର ଟାଣନ୍ତି, ବାସ୍ତବରେ ଯୋଉ ୟେଲୋ ଆଉ ହ୍ୱାଇଟିଶ ଜିନିଷଟା ହେଲା ସେଇ କୋରୋନା, ଯୋଉଟାକି ଏତେ ରହସ୍ୟପୂର୍ଣ୍ଣ ଆଜି। ଏବଂ କୋରୋନା ଆଉ ଯୋଉ କ୍ରୋମୋସ୍ଫିୟର, ଏ ଦିଟା ଜିନିଷ, ରେଡ୍ ଆଉ ୟେଲୋ ହ୍ୱାଇଟିଶ ଜିନିଷଟା, ସେଟା ଆମକୁ ନର୍ମାଲ ଟାଇମରେ ତ ଆଖିରେ ଦେଖାଯାଏନି, କିନ୍ତୁ ଯେତେବେଳେ ଗୋଟେ ସୋଲାର ଏକ୍ଲିପ୍ସ ହୁଏ, ସେଇ ଟାଇମରେ ସେ ଦିଟା ଟିକେ ଆମକୁ ଭଲସେ ଦେଖାଯାଆନ୍ତି। ତ ସେଇ ଟାଇମରେ ଆମକୁ ସେଇ ସବୁ ଅବଜରଭେସନ୍ସ କରିବାକୁ ପଡେ ସାଇଣ୍ଟିଫିକ। ତ ଏବେ ଯେହେତୁ ଆମର ଗୋଟେ ଟେଲିସ୍କୋପ ନିଜେ ସବୁବେଳେ ସୂର୍ଯ୍ୟକୁ ସେଠାରେ ଦେଖୁଥିବ।